ଆଜି ଆମେ ବୁଝିବା ଯେ SA2 ଏକ୍ଜାମରେ ମ୍ୟାଥମେଟିକ୍ସର ସବଜେକ୍ଟିଭ ପାର୍ଟରେ କିପରି ଭାବରେ ଆମେ ଫୁଲ୍ ମାର୍କ ସ୍କୋର କରିବା, ଅର୍ଥାତ୍ 30 ଆଉଟ୍ ଅଫ୍ 30, 30ରୁ 30 ନମ୍ବର ରଖିବା। ଗୋଟେ ବି ପ୍ରଶ୍ନର ଭୁଲ ଉତ୍ତର ଦେବାନି କିମ୍ବା ଗୋଟେ ବି ପ୍ରଶ୍ନକୁ ଆମେ ଛାଡ଼ିବା ନାହିଁ। କିପରି ଭାବରେ, ସେଥିପାଇଁ ଆମକୁ ପୂର୍ବରୁ କିଛି ଯୋଜନା ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତ ଆଜି ଆମେ ସେଇ ବିଷୟରେ କଥା ହେବା। ଦେଖ, SA2 ଏକ୍ଜାମରେ ମ୍ୟାଥମେଟିକ୍ସର ସବଜେକ୍ଟିଭ ପାର୍ଟରେ ଟୋଟାଲ ମୂଲ୍ୟାଙ୍କ କେତେ? 30 ନମ୍ବର। ବୁଝିହେଲା? 30 ନମ୍ବରକୁ କେମିତି ଡିଭାଇଡ୍ କରାଯାଇଛି ଦେଖ। Question number 1, question number 2, question number 3। ମାନେ ପରୀକ୍ଷାରେ ଟୋଟାଲ ତିନିଟା ପ୍ରଶ୍ନ ପଡ଼ିବ, 1, 2, 3। ବୁଝିହେଲା? ମୁଁ ଏଇଠି ଲେଖୁଛି question number 1, question number 2, question number 3। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟାଙ୍କ ରହିବ 10 ନମ୍ବର। ମାନେ କ୍ୱେଶ୍ଚେନ୍ ନମ୍ବର 1ର ମୂଲ୍ୟାଙ୍କ 10 ନମ୍ବର, କ୍ୱେଶ୍ଚେନ୍ ନମ୍ବର 2ର ମୂଲ୍ୟାଙ୍କ 10 ନମ୍ବର, କ୍ୱେଶ୍ଚେନ୍ ନମ୍ବର 3ର ମୂଲ୍ୟାଙ୍କ ରହିବ 10 ନମ୍ବର। ବୁଝିହେଲା? ସେଇଭଳିଆ ଦେଖ, କ୍ୱେଶ୍ଚେନ୍ ନମ୍ବର 1ରେ ଦୁଇଟି ବିଟ୍ ଆସିବ। ବୁଝିହେଲା? ବିଟ୍ 1 ଆଉ ବିଟ୍ 2, କିମ୍ବା ଏ ଆଉ ବି ମଧ୍ୟ ଦେଇପାରେ, ବିଟ୍ 1 ଆଉ ବିଟ୍ 2। କ୍ୱେଶ୍ଚେନ୍ ନମ୍ବର 2ରେ ମଧ୍ୟ ତୁମର ଦୁଇଟି ବିଟ୍ ଆସିବ, ବିଟ୍ 1 ଆଉ ବିଟ୍ 2। କ୍ୱେଶ୍ଚେନ୍ ନମ୍ବର 3ରେ ମଧ୍ୟ ତୁମର ଦୁଇଟି ବିଟ୍ ଆସିବ, ବିଟ୍ 1 ଆଉ ବିଟ୍ 2। ପ୍ରତ୍ୟେକ ବିଟ୍ର ମୂଲ୍ୟାଙ୍କ ରହିବ 5 ନମ୍ବର। ବୁଝିହେଲା? ମାନେ 10 ନମ୍ବରକୁ ଦୁଇ ଭାଗ କରିଦିଆଯାଇଛି, 5 ଯୁକ୍ତ 5। ବୁଝିହେଲା? ଏଠି 5 ନମ୍ବର, ଏଠି 5 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟାଙ୍କ ଏଠି ହେଇଗଲା 5 ନମ୍ବର। ତ ମୋଟ ଉପରେ ଆମେ କହିପାରିବା ଯେ ଆମକୁ 6ଟି ପ୍ରଶ୍ନ ପକେଇବ ପରୀକ୍ଷାରେ, ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟାଙ୍କ ରହିବ 5 ନମ୍ବର, ଆଉ ଆମେ ଟୋଟାଲ କରିଦେବା ଏଠି କେତେ ଆସିଯିବ? 30 ନମ୍ବର। ବୁଝିହେଲା? ତ ଏବେ ଦେଖିବା ଆମକୁ ପରୀକ୍ଷାରେ ପକେଇବ କ'ଣ, ସେଇ ବିଷୟରେ ଆଲୋଚନା କରିବା ଯେ କେଉଁ କେଉଁ ବିଷୟରୁ ଆମକୁ ପ୍ରଶ୍ନ ଆସିବ ଆଉ କେଉଁ ବିଷୟ ଗୁଡ଼ିକୁ ଆମେ ଅଧିକ ଇମ୍ପୋର୍ଟାନ୍ସ ଦେବା, କେଉଁ କେଉଁ ବିଷୟ ଗୁଡ଼ିକୁ ଆମେ ଅଧିକ ପ୍ରାକ୍ଟିସ୍ କରିବା, ଯାହାଫଳରେ କି ଆମର ଏଠି 30ରୁ 30 ନମ୍ବର ଆସିଯିବ। ବୁଝିହେଲା? ଚାଲ ଦେଖ, ଏଠି କ୍ୱେଶ୍ଚେନ୍ ନମ୍ବର 1ର ଯେଉଁ ବିଟ୍ 1 ପ୍ରଶ୍ନ ଅଛି, ଏଥିରେ ତୁମର ଏଲଜାବ୍ରାରୁ ଗୋଟେ ପ୍ରଶ୍ନ ଆସିବ ଆଉ ତା ଅର୍ରେ ଆସିବ ଏଲଜାବ୍ରାର ଅଲ୍ଟରନେଟିଭ୍ ପ୍ରଶ୍ନ। ବୁଝିହେଲା? କ୍ୱେଶ୍ଚେନ୍ ନମ୍ବର 2ରେ ମଧ୍ୟ ଠିକ୍ ସେଇଭଳିଆ ଏଲଜାବ୍ରାର ଗୋଟେ ପ୍ରଶ୍ନ ଆସିବ ଆଉ ତା ଅର୍ରେ ଆସିବ ଏଲଜାବ୍ରାର ଅଲ୍ଟରନେଟିଭ୍ ପ୍ରଶ୍ନ। ଏଠି ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ବିଟ୍ 1ରେ ମଧ୍ୟ ଠିକ୍ ସେଇଭଳିଆ ଏଲଜାବ୍ରାର ପ୍ରଶ୍ନ ଆସିବ ଆଉ ତା ଅର୍ରେ ଆସିବ ଏଲଜାବ୍ରାର ଅଲ୍ଟରନେଟିଭ୍ ପ୍ରଶ୍ନ। ମାନେ ଏଠି ଦେଖ, ତିନିଟା ପ୍ରଶ୍ନ ହେଇଗଲା ତୁମର ଏଲଜାବ୍ରାର। ବୁଝିହେଲା? ବାକି ଯେଉଁ ତିନିଟା ପ୍ରଶ୍ନ ରହିଲା ସେମାନେ ହେବେ ଜ୍ୟାମିତିର ପ୍ରଶ୍ନ। ବୁଝିହେଲା? ଜିଓମେଟ୍ରି ପାର୍ଟର ପ୍ରଶ୍ନ, ଜିଓମେଟ୍ରି। ବୁଝିହେଲା? ଦେଖ, ଏଠି କ୍ୱେଶ୍ଚେନ୍ ନମ୍ବର 1ର ବିଟ୍ 1କୁ ଟିକେ ଦେଖ, 5 ମାର୍କର କ୍ୱେଶ୍ଚେନ୍ ଆସିବ। ଫର୍ ଏକ୍ଜାମ୍ପଲ୍, ଏଲଜାବ୍ରାର ତୁମକୁ ପ୍ରଶ୍ନ ଆସିଯାଇପାରେ ଅନୁଶୀଳନୀ 2A ର ପ୍ରଶ୍ନ, ଦ୍ୱିଘାତ ସମୀକରଣ ଅଧ୍ୟାୟର ଅନୁଶୀଳନୀ 2A ର ପ୍ରଶ୍ନ ଆସିଯାଇପାରେ, ଆଉ ତା ଅର୍ରେ ଆସିଯିବ ଅନୁଶୀଳନୀ 2B ର ପ୍ରଶ୍ନ ହେଇପାରେ। ବୁଝିହେଲା ନା ହେଲାନି? ହେଇପାରେ, ପସିବିଲିଟି ଅଛି। ଏମିତି ବି ହେଇପାରେ ଯେ ଅନୁଶୀଳନୀ 2A ରୁ ଗୋଟେ ପ୍ରଶ୍ନ ଆସିବ ଆଉ ତା ଅର୍ରେ ଆସିବ ପ୍ରୋବାବିଲିଟିରୁ ଗୋଟେ ପ୍ରଶ୍ନ। ବୁଝିହେଲା? ଏମିତି ବି ହେଇପାରେ, କିଛି ଅସୁବିଧା ନାହିଁ। ସେ କହିଛି ଏଲଜାବ୍ରାରୁ ଗୋଟେ ପ୍ରଶ୍ନ ଆସିବ ଆଉ ତାର ଅର୍ରେ ଏଲଜାବ୍ରାର ଅଲ୍ଟରନେଟିଭ୍ ପ୍ରଶ୍ନ ଆସିବ। ସେଇଭଳିଆ ବିଟ୍ 2ରେ ମଧ୍ୟ ଆମକୁ ଗୋଟେ ପ୍ରଶ୍ନ ଆସିବ ଏଲଜାବ୍ରାର, ଯେମିତିକି ଆମେ ଏକ୍ଜାମ୍ପଲ୍ ହିସାବରେ ନେଇପାରିବା ତୁମର ସମାନ୍ତର ପ୍ରଗତି ଅଧ୍ୟାୟର ଅନୁଶୀଳନୀ 3A ରୁ ଆସିବ ପ୍ରଶ୍ନ ଆଉ ତା ଅର୍ରେ ଆସିଯିବ ଅନୁଶୀଳନୀ 3B ର ପ୍ରଶ୍ନ। ବୁଝିହେଲା? ଏମିତି ହେଇପାରେ, ଚାନ୍ସେସ୍ ଅଛି। କିମ୍ବା ଏମିତି ହେଇପାରେ ଯେ ତୁମକୁ ଅନୁଶୀଳନୀ 3A ର ପ୍ରଶ୍ନ ଆସିଗଲା ଆଉ ତା ଅର୍ରେ ଆସିଯିବ ସଡ଼କ ସୁରକ୍ଷା ଶିକ୍ଷା ଅଧ୍ୟାୟରୁ ପ୍ରଶ୍ନ, କିମ୍ବା ଅନୁଶୀଳନୀ 3B ର ପ୍ରଶ୍ନ ଆସିଗଲା ଆଉ ତା ଅର୍ରେ ଆସିଯିବ ତୁମର ପ୍ରୋବାବିଲିଟିର ପ୍ରଶ୍ନ। ଏମିତି ଆସିଯାଇପାରେ, କିଛି ଅସୁବିଧା ନାହିଁ। ସେଇଭଳିଆ ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ବିଟ୍ 1କୁ ଦେଖ। କ୍ୱେଶ୍ଚେନ୍ ନମ୍ବର 2ର ଯେଉଁ ବିଟ୍ 1 ପ୍ରଶ୍ନ ଅଛି, ଇଏ ବି ଏଲଜାବ୍ରାର ପ୍ରଶ୍ନ ଆଣିବ ଆଉ ତା ଅର୍ରେ ବି ଏଲଜାବ୍ରାର ପ୍ରଶ୍ନ ଆସିବ। ବୁଝିହେଲା? ତ ଏଥିପାଇଁ ଆମକୁ ଟୋଟାଲ ଚାରିଟା ବିଷୟ କରିବା ପାଇଁ ପଡ଼ିବ। କ'ଣ କ'ଣ ବିଷୟ ଅଛି ଏଲଜାବ୍ରାରେ? ପ୍ରଥମ ବିଷୟ ହେଉଛି ତୁମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ। ଦ୍ୱିତୀୟ ବିଷୟ ହେଉଛି ତୁମର ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍, ସମାନ୍ତର ପ୍ରଗତି। ତୃତୀୟ ବିଷୟ ରହୁଛି ତୁମର ସମ୍ଭାବ୍ୟତା ବା ପ୍ରୋବାବିଲିଟି, ସମ୍ଭାବ୍ୟତା। ବହୁତ ଇଜି ଟପିକ୍ ଏଇଟା। ଏବେ ଦେଖ, ଚତୁର୍ଥ ବିଷୟ ରହୁଛି ତୁମର ସଡ଼କ ସୁରକ୍ଷା ଶିକ୍ଷା, ସଡ଼କ ସୁରକ୍ଷା ଶିକ୍ଷା। ଦେଖ, ଏଇ ବିଷୟର ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍ ଅଛି ନା, ତାକୁ ଆମେ ପୂର୍ବରୁ ହିଁ ଆଲୋଚନା କରିସାରିଛୁ। ବୁଝିହେଲା? ଯାହା ବି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍ ଆସିପାରିବ ତୁମ ପରୀକ୍ଷାରେ, ସେଇ ବିଷୟରେ ଆମେ ଆଲୋଚନା କରିସାରିଛୁ। ତ ଇଏ ବିଷୟଟି ବହୁତ ହି ସହଜ ରହିବ। କାହିଁକି? କାହିଁକି ନା ଇଏ ସମାନ୍ତର ପ୍ରଗତି ସହିତ ଡିଲ୍ କରୁଛି ଆଉ ତ୍ରିକୋଣମିତି ସହିତ ବି ଡିଲ୍ କରୁଛି ଏ ବିଷୟଟି। ବୁଝିହେଲା?
ତ ଅଲଗା ଅଲଗା ବିଷୟ ସହିତ ୟାର ସମ୍ପର୍କ ଅଛି, ଆଉ ଗତିର ସମୀକରଣ ଉପରେ ବି ଇଏ ନିର୍ଭର କରେ। ବୁଝିହେଲା? ବହୁତ ଗୁଡ଼ା ପ୍ରଶ୍ନ ତୁମର ତା ସହିତ କମନ୍ ଆସିଯିବ। ତ୍ରିକୋଣମିତିର କିଛି ପ୍ରଶ୍ନ ଏଇ ଜାଗାରେ ଆସିଯାଇପାରେ ତୁମର, ହୁଏତ ତୁମର ଗତିର ସମୀକରଣକୁ ନେଇକି କିଛି ପ୍ରଶ୍ନ ଏଠି ହେଇଯାଇପାରେ, ନହେଲେ ତୁମର ସମାନ୍ତର ପ୍ରଗତିର ପ୍ରଶ୍ନ ବି ଏଇ ଜାଗାରେ ଆସିଯାଇପାରେ। ତ ଏ ବିଷୟଟି ବହୁତ ହି ସହଜ ହେବ ତୁମ ପାଇଁ, କାହିଁକିନା ଅଲଗା ଅଲଗା ବିଷୟ ସହିତ ଇଏ ସମ୍ପର୍କ ରଖୁଛି। ଆଉ ଏଇ ବିଷୟରୁ ଯାହା ବି ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିପାରିବ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ତାକୁ ଆମେ ଆଲୋଚନା କରିସାରିଛୁ। ତାର ଲିଙ୍କ୍ ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଯାହାଫଳରେ କି ତୁମେ ବୁଝିପାରିବ ଯେ କ'ଣ କ'ଣ ଆମର ସବୁ ଲଙ୍ଗ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଛି। ବୁଝିହେଲା? ଆଉ ବାକି ରହିଲା ତୁମର ଏଠି ତିନିଟା ବିଷୟ, ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି ଆଉ ସମ୍ଭାବ୍ୟତା। ଦ୍ୱିଘାତ ସମୀକରଣରେ ମୋଷ୍ଟ ପ୍ରୋବାବଲି ତୁମର ଗୋଟେ ପ୍ରଶ୍ନ ଆସିଯାଇପାରେ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 4 ଅଛି ତୁମର ଅନୁଶୀଳନୀ 2 ଏର। ଅନୁଶୀଳନୀ 2 ଏର କ୍ୱେଶ୍ଚନ୍ ନମ୍ବର 4ରେ ତୁମର ଏଇ ପ୍ରଶ୍ନଟି ତୁମେ ପାଇଯିବ ଯେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଯେତିକି ବି ପ୍ରଶ୍ନ ଅଛି ତୁମର କ୍ୱେଶ୍ଚନ୍ ନମ୍ବର 4ରେ, ବିଟ୍ 1, ବିଟ୍ 2, ବିଟ୍ 3, ଯାହା ବି ତୁମର ପ୍ରଶ୍ନ ଅଛି ତାକୁ ତୁମେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ତାପରେ ଦେଖ, ସେଫ୍ଟି ପାଇଁ ଆମେ କ'ଣ କରିବା ନା ଏଇ ଯେଉଁ ଅନୁଶୀଳନୀ 2A ଅଛି ତାର ଅଲଗା ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା ବି ପ୍ରାକ୍ଟିସ୍ କରିନେବା। ବୁଝିହେଲା? ମାନେ ତୁମେ କ୍ୱେଶ୍ଚନ୍ ନମ୍ବର ଆରମ୍ଭ କରିଦିଅ 10 ପାଖରୁ, ହେଲା? କ୍ୱେଶ୍ଚନ୍ ନମ୍ବର 10ରୁ ଆରମ୍ଭ କରିଦିଅ 20 ପର୍ଯ୍ୟନ୍ତ, ଯେତିକି ବି ପ୍ରଶ୍ନ ଅଛି ତାକୁ ବି ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ଆଉ ଦେଖ ଅନୁଶୀଳନୀ 2B, ଅନୁଶୀଳନୀ 2B ବି ତୁମକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଯେତିକି ବି ତୁମର ଲଙ୍ଗ କ୍ୱେଶ୍ଚନ୍ ଅଛି। ଆଉ ବହୁତ ହି ଇଜିଲି ଆମେ ସେ ବିଷୟକୁ ବୁଝିଯାଇଛୁ। ମୁଁ ଆଶା କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ତ ତୁମର ଅନୁଶୀଳନୀ 2B ବି ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହେଇଯାଇଥିବ। ବୁଝିହେଲା? ଯଦି ତୁମର ଅନୁଶୀଳନୀ 2A ରୁ ପ୍ରଶ୍ନ ଆସୁଛି ଆଉ ତା ଅର୍ରେ ଅନୁଶୀଳନୀ 2B ରୁ ପ୍ରଶ୍ନ ଆସୁଛି, ତାହେଲେ ତୁମ ପାଇଁ ଇଜି ହେବ ଅନୁଶୀଳନୀ 2A କୁ କରିବା ପାଇଁ। ବୁଝିହେଲା ନା? ଅନୁଶୀଳନୀ 2B କୁ ବାଛିବ ନାହିଁ, ଅନୁଶୀଳନୀ 2A ର ପ୍ରଶ୍ନ କରିବ ଯଦି ଏମିତି ପ୍ରଶ୍ନ ଆସୁଛି। ବୁଝିହେଲା? କାହିଁକିନା ଅନୁଶୀଳନୀ 2A ତୁମ ପାଇଁ ଟିକେ ସହଜ ହେବ ଏଜ୍ କମ୍ପେୟାର ଟୁ ଅନୁଶୀଳନୀ 2B। ସେଇଭଳିଆ ଦେଖ ସମାନ୍ତର ପ୍ରଗତି, ଯଦି ତୁମର ସମାନ୍ତର ପ୍ରଗତି 3A ରୁ ପ୍ରଶ୍ନ ଆସୁଛି ଆଉ ତା ଅର୍ରେ ଅନୁଶୀଳନୀ 3B ରୁ ପ୍ରଶ୍ନ ଆସୁଛି, ତାହେଲେ ତୁମେ କେଉଁ ଅନୁଶୀଳନୀକୁ ଚୁଜ୍ କରିବ ଜାଣିଛ? ଅନୁଶୀଳନୀ 3A କୁ ଚୁଜ୍ କରିବ, ଯାହାଫଳରେ କି ତୁମକୁ ସେଇଟା ସୁବିଧା ହେବ। ବୁଝିହେଲା? କିନ୍ତୁ ଆମେ ଅନୁଶୀଳନୀ 3B ବି ବହୁତ ଭଲ ଭାବରେ ବୁଝିଯାଇଛୁ, ଯାହା ବି ଆବଶ୍ୟକ ଫର୍ମୁଲା ଆଉ ତାକୁ ନେଇକି ଯେତିକି ବି ଗଣିତ ହେଇପାରିବ ତାକୁ ମଧ୍ୟ ଆମେ ପ୍ରାକ୍ଟିସ୍ କରିଦେଇଛୁ ବହୁତ ଭଲ ଭାବରେ। କ୍ୱେଶ୍ଚନ୍ ନମ୍ବର 3, 4, ତାପରେ ଯେତିକି ବି ଅଙ୍କ ଅଛି ଲାଷ୍ଟ ପର୍ଯ୍ୟନ୍ତ, 3 ପାଖରୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ 10, 11 ପର୍ଯ୍ୟନ୍ତ ଯେତିକି ବି ପ୍ରଶ୍ନ ଅଛି ତାକୁ ଆଉଥରେ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ଯାହାଫଳରେ କି ପରୀକ୍ଷାରେ ତୁମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଅନୁଶୀଳନୀ 3B କଥା ହେଉଛି ମୁଁ ଏଠି, ହେଲା? ଚଲୋ ଠିକ୍ ଅଛି। ସମାନ୍ତର ପ୍ରଗତିର ଅନୁଶୀଳନୀ 3B ବି ତୁମେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ। ଆଉ 3A ତ ତୁମ ପାଇଁ ବହୁତ ସହଜ ନୁହେଁ କି? 3A ର ଗ ବିଭାଗକୁ ଚାଲିଯାଅ, ଗ ବିଭାଗରେ ଯେତିକି ବି ପ୍ରଶ୍ନ ଅଛି ତାକୁ ପ୍ରାକ୍ଟିସ୍ କରିଦିଅ। ଯେତିକି ବି long question, important long question ଅଛି ତାକୁ ତୁମେ ପ୍ରାକ୍ଟିସ୍ କରିଦେବ, ହେଲା? ଆଉ ତୁମେ କ୍ୱେଶ୍ଚନ୍ ନମ୍ବର 8 ଆଉ 9 ବି ପ୍ରାକ୍ଟିସ୍ କରିଦେଇଥିବ। 8, 9, 10 ଅଛି ତୁମର, ହେଲା? ସେତିକି ବି ପ୍ରାକ୍ଟିସ୍ କରିଦେଇଥିବ ଅନୁଶୀଳନୀ 3A ର। ଅନୁଶୀଳନୀ 3A ରେ ତୁମେ କ୍ୱେଶ୍ଚନ୍ ନମ୍ବର 8, 9, 10 ୟାକୁ ବି ଟିକେ ପ୍ରାକ୍ଟିସ୍ କରିଦେଇଥିବ ଗ ବିଭାଗ ସହିତ। ଇଏ ତ ଖ ବିଭାଗର ପ୍ରଶ୍ନ, ତା ସହିତ ତୁମେ ଗ ବିଭାଗ ବି ପ୍ରାକ୍ଟିସ୍ କରିବ, ହେଲା? ଏ ସବୁର ଭିଡ଼ିଓ ତୁମକୁ ଚ୍ୟାନେଲରେ ମିଳିଯିବ। ଯାହା ଯାହା ବି ତୁମର ଡାଉଟ୍ ଅଛି ତୁମେ ଆରାମସେ ଦେଖି ନେଇପାରିବ, କିଛି ଅସୁବିଧା ନାହିଁ। ଚାଲ, ତ ଆମର ଏଲଜାବ୍ରା ପାର୍ଟ ସମାନ୍ତର ପ୍ରଗତିରେ ସରିଗଲା ଏଠି। ତାପରେ ସମ୍ଭାବ୍ୟତାକୁ ଯିବା। ବୁଝିହେଲା? ସମାନ୍ତର ପ୍ରଗତି ଦ୍ୱିତୀୟ ପାଠ ଥିଲା ଆମର, ତୃତୀୟ ପାଠକୁ ଯିବା ଆମେ ସମ୍ଭାବ୍ୟତା। ସମ୍ଭାବ୍ୟତା ତ ସବୁଠାରୁ ଇଜି ଟପିକ୍ ତୁମ ପାଇଁ। ତୁମେ ବି ଏଇଟା ସ୍ୱୀକାର କରୁଛ ଯେ ସମ୍ଭାବ୍ୟତା ସବୁଠାରୁ ଇଜି। ସମ୍ଭାବ୍ୟତା ପାଇଁ ବେଶୀ ଇଫୋର୍ଟ ଦେବା ପାଇଁ ପଡ଼ିବ ନାହିଁ ତୁମକୁ। ବୁଝିହେଲା? ସମ୍ଭାବ୍ୟତାରେ ତୁମର ଯାହା ବି ସବୁ ଏକ୍ଜାମ୍ପଲ୍ ଆସୁଛି ନା, ତାକୁ ଟିକେ ପ୍ରାକ୍ଟିସ୍ କରିଦେବ, ହେଲା? ସମ୍ଭାବ୍ୟତାରେ ଯାହା ବି ତୁମର ଏକ୍ଜାମ୍ପଲ୍ସ ଅଛି ତାକୁ ଟିକେ ପ୍ରାକ୍ଟିସ୍ କରିଦିଅ। ପ୍ଲସ୍ ଅନୁଶୀଳନୀ ତୁମର 4B ରେ ଯେତିକି ବି ପ୍ରଶ୍ନ ରହୁଛି ତାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, କାହିଁକିନା ମୋ ହିସାବରେ ଅନୁଶୀଳନୀ 4A ସେତେ ତୁମକୁ କଷ୍ଟ ଦେବ ନାହିଁ। ଅନୁଶୀଳନୀ 4A ରେ ଦୁନିଆ ଭରର ସହଜ ପ୍ରଶ୍ନ ସବୁ ପଶା ହେଇଛି। ବୁଝିହେଲା? ଅନୁଶୀଳନୀ 4A ସେତେ ତୁମକୁ କଷ୍ଟ ଦେବ ନାହିଁ, କିନ୍ତୁ ଅନୁଶୀଳନୀ 4B ଯଦି ତୁମକୁ ଅସୁବିଧା ହେଉଛି ତାହେଲେ ତାକୁ ପ୍ରାକ୍ଟିସ୍ କରିନେଇ ପାରିବ ତୁମେ। ଯାହା ବି ଲଙ୍ଗ କ୍ୱେଶ୍ଚନ୍ ତୁମର ରହୁଛି ତାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ ଅନୁଶୀଳନୀ 4B ର, ହେଲା? ସଡ଼କ ସୁରକ୍ଷା ଶିକ୍ଷା ତ ଆମେ ଆଲୋଚନା କରିଦେଇଛୁ। ତ ଟୋଟାଲ ତୁମକୁ ତିନିଟା ପ୍ରଶ୍ନ ଆସିବ, ଯେକୌଣସି ତିନିଟା ବିଷୟରୁ ପ୍ରଶ୍ନ ଆସିବ ତୁମକୁ, ହେଲା? ଆଉ ଗୋଟେ ଚତୁର୍ଥ ବିଷୟ ଯେଟା ଅଛି ସେଟାକୁ ତୁମକୁ ଛାଡ଼ିବା ପାଇଁ ପଡ଼ିବ ଏକ୍ଜାମ୍ରେ। ସେ ପ୍ରଶ୍ନ ଆସିଲେ ବି ତୁମେ ଛାଡ଼ିବ, କାହିଁକିନା ତିନିଟା ପ୍ରଶ୍ନର ସମାଧାନ କରିବା ପାଇଁ ତୁମକୁ ପଡ଼ିବ। ବୁଝିହେଲା ନା? ଚଲୋ ଠିକ୍ ଅଛି।
ବର୍ତ୍ତମାନ ମାନେ ପ୍ରୋବାବିଲିଟି କେତେ ଆସିବ? 3/4। ଚାରିଟା ବିଷୟରୁ ତିନିଟା ପ୍ରଶ୍ନ ତୁମକୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ, କିନ୍ତୁ ତୁମେ ଚାରିଟା ବିଷୟକୁ ପ୍ରାକ୍ଟିସ୍ କରିବ, ବୁଝିହେଲା ନା? ଯେହେତୁ ବହୁତ ସହଜ ସହଜ ବିଷୟ ଅଛି ତୁମର, ଏଇ ଯେଉଁ ସଡ଼କ ସୁରକ୍ଷା ଶିକ୍ଷା ବିଷୟ ଅଛି, ଏ ତ ବହୁତ ହି ସହଜ ବିଷୟ, କାହିଁକିନା ଅଲଗା ଟପିକ୍ ଗୁଡ଼ା ସହିତ ଇଏ ତୁମର ଡିଲ୍ କରୁଛି। ତ୍ରିକୋଣମିତିର ଅନୁଶୀଳନୀ 4C ସହିତ ୟାର ସମ୍ପର୍କ ଅଛି, ସମାନ୍ତର ପ୍ରଗତି ସହିତ ୟାର ସମ୍ପର୍କ ଅଛି, ତେଣୁ ଇଏ ବହୁତ ସହଜ ପଡ଼ିବ ତୁମ ପାଇଁ। ଆଉ ଆମେ ବି ଆଲୋଚନା କରିଦେଇଛୁ। ତ ଏଲଜାବ୍ରା ପାର୍ଟରେ ଆମେ ଏଠି 15 ମାର୍କ ନେଇ ଆସିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଯିବା ଜୋମେଟ୍ରି ପାର୍ଟକୁ, ମାନେ କ୍ୱେଶ୍ଚନ୍ ନମ୍ବର 2ର ବି 2କୁ। ଏଠି ଦେଖ, ତୁମର ଯେଉଁ ବି 2 ଅଛି ନା, ଏଠି ତୁମର ଆସିବ ଉପପାଦ୍ୟ ବା ଥିଓରମ୍। ଆଉ ଥିଓରମ୍ ଅର୍ରେ କ'ଣ ଆସିବ ଜାଣିଛ? ଡିଡକ୍ସନ୍ ଆସିବ, ହେଲା? ତୁମର ଥିଓରମ୍ ଆସିବ। ଥିଓରମ୍ କ'ଣ କ'ଣ ଆସିବ? 1, 2, 3, 4, 5 ଆଉ 6, ଏତିକି ଭିତରୁ ଗୋଟେ ଥିଓରମ୍ ଆସିବ ବା ଗୋଟେ ଉପପାଦ୍ୟ ଆସିବ। 1ରୁ 6 ଭିତରେ ଗୋଟେ ନିହାତି ପଡ଼ିଯିବ, ଆଉ ତ ନାହିଁ ତୁମର। ଆଉ କ'ଣ? ଛଅଟା ହିଁ ଉପପାଦ୍ୟ ଅଛି। ଆଉ ତା ଅର୍ରେ କ'ଣ ପଡ଼ିବ ତୁମର? ଡିଡକ୍ସନ୍। ଡିଡକ୍ସନ୍ ମାନେ କ'ଣ ନା ତୁମର ଅନୁଶୀଳନୀ 1A ରୁ ଆରମ୍ଭ କରିକି 1D ପର୍ଯ୍ୟନ୍ତ ଯେତିକି ବି ତୁମର ଲଙ୍ଗ କ୍ୱେଶ୍ଚନ୍ ଅଛି ନା ଜ୍ୟାମିତିରେ, ତା ଭିତରୁ ଗୋଟେ ପ୍ରଶ୍ନ ଏଠି ଆସିଯାଇପାରେ ଡିଡକ୍ସନ୍ରେ। ତ ଡିଡକ୍ସନ୍ ଯଦି ଆମେ ହିସାବ କରିବା, ପାଖାପାଖି 100ରୁ ଅଧିକ କ୍ୱେଶ୍ଚନ୍ ପସିବୁଲ୍। ଏଠି ତୁମର ଛଅଟା ଥିଓରମ୍ ଅଛି। କେଉଁଟା ସହଜ ହେବ ତୁମକୁ? ଛଅଟା ଥିଓରମ୍ ବା ଉପପାଦ୍ୟ ପ୍ରାକ୍ଟିସ୍ କରିବା ସହଜ ହେବ ନା 100ଟା ଡିଡକ୍ସନ୍ ପ୍ରାକ୍ଟିସ୍ କରିବା ସହଜ ହେବ? ଥିଓରମ୍ ପ୍ରାକ୍ଟିସ୍ କରିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସହଜ ହେବ, ବୁଝିହେଲା ନା? ତେଣୁ ଯେହେତୁ ଏଇଟା 100% ଚାନ୍ସ ଅଛି ତୁମର ଥିଓରମ୍ ଆସିବାର, ତାହେଲେ ଥିଓରମ୍ ହିଁ ପ୍ରାକ୍ଟିସ୍ କରିକି ପଳାଅ। କାହିଁକି ଡିଡକ୍ସନ୍ ପଛରେ ଟାଇମ୍ ଖର୍ଚ୍ଚ କରିବ? ଯଦି ତୁମେ ଡିଡକ୍ସନ୍ ପ୍ରାକ୍ଟିସ୍ କରିଦେଇଛ, ତାହେଲେ ସୋ ଫାର୍ ସୋ ଗୁଡ୍, କିଛି ଅସୁବିଧା ନାହିଁ, ହେଲା? କାହିଁକିନା ସର୍ଟ କ୍ୱେଶ୍ଚନ୍ ପାଇଁ ବି ଇମ୍ପୋର୍ଟାଣ୍ଟ ଡିଡକ୍ସନ୍, ହେଲା? କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ମୋ ହିସାବରେ ତୁମେ ଥିଓରମ୍ ପ୍ରାକ୍ଟିସ୍ କରିକି ଚାଲିଯାଅ। 1, 2, 3, 4, 5, 6, ମାତ୍ର ତ ଛଅଟା ଉପପାଦ୍ୟ ଅଛି, ଛଅଟା ଭିତରୁ ଗୋଟେ ଆସିଯିବ ନିହାତି। କ'ଣ ଅଛି ଏଥିରେ? ବୁଝିହେଲା ନା? ଆଉ ଥିଓରମ୍ ଗୁଡ଼ାର ଲିଙ୍କ୍ ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତୁମେ ଯାଅ, 1, 2, 3, 4, 5, 6 ଆଉ ଥରେ ପ୍ରାକ୍ଟିସ୍ କରିନିଅ, ହେଲା? ଏତିକି ଥିଓରମ୍କୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ, ଯେମିତିକି ଆଉ ପ୍ରୋବ୍ଲେମ୍ ଆସିବ ନାହିଁ ପରୀକ୍ଷାରେ। 5 ମାର୍କ ତୁମ ପାଇଁ ସିଓର, ପକ୍କା। ତୁମେ 5 ମାର୍କ ବ୍ୟାଗ୍ରେ ପୁରେଇକି ନେଇକି ଆସିବ। ପରୀକ୍ଷାରେ ତୁମେ ଯାଇ ଖୋଜିବ ଯେ ଥିଓରମ୍ କେଉଁଠି ପଡ଼ିଛି, ଉପପାଦ୍ୟ କେଉଁଠି ପଡ଼ିଛି, ଏଇ ଉପପାଦ୍ୟକୁ ମୁଁ ଆଗେ କରିବି, ବୁଝିହେଲା ନା? କାହିଁକିନା ତୁମେ ଏଇ ତ ଛଅଟା ଭିତରୁ ଗୋଟେ ପଡ଼ିବ ନା, ବାସ୍ ସରିଲା କାମ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3ର ବିଟ୍ 1ରେ ଆମକୁ ଟ୍ରିଗୋନୋମେଟ୍ରିର ପ୍ରଶ୍ନ ଆସିବ। ଟ୍ରିଗୋନୋମେଟ୍ରି, ଆଉ ତା ଅର୍ରେ ଆସିବ ଟ୍ରିଗୋନୋମେଟ୍ରିର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍। ହେଇପାରେ ତୁମର ଅନୁଶୀଳନୀ 4Bର ଅର୍ରେ ଅନୁଶୀଳନୀ 4C ପକେଇଦେବ, କିମ୍ବା ଏମିତି ବି ହେଇପାରେ ଅନୁଶୀଳନୀ 4B ଅର୍ରେ ସେଇ ଅନୁଶୀଳନୀ 4Bର ଆଉ ଗୋଟେ କ୍ୱେଶ୍ଚନ୍ ଆସିଯାଇପାରିବ, କିମ୍ବା ଅନୁଶୀଳନୀ 4C ଅର୍ରେ ଅନୁଶୀଳନୀ 4Cର ହିଁ ପ୍ରଶ୍ନ ପକେଇଦେବ, ହେଲା? ଏତିକି ହିଁ ଚାନ୍ସେସ୍ ଅଛି, ଆଉ ବେଶୀ କିଛି ଚାନ୍ସେସ୍ ନାହିଁ। ତ ଅନୁଶୀଳନୀ 4B ଆଉ 4Cକୁ ତୁମକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, କିଛି ଅସୁବିଧା ନାହିଁ। ଖାସ କରିକି ଅନୁଶୀଳନୀ 4Cର ଏକ୍ଜାମ୍ପଲ୍ ଅଙ୍କ ସବୁ ତୁମେ ଟିକେ ପ୍ରାକ୍ଟିସ୍ କରିଦେଇଥିବ, ବୁଝିହେଲା? ଆଉ ଅନୁଶୀଳନୀ 4B ତ ବହୁତ ଇଜି ଅଛି, କିଛି ଅସୁବିଧା ନାହିଁ, ଇଜି ପ୍ରଶ୍ନ ଅଛି ତୁମ ପାଇଁ। ଅନୁଶୀଳନୀ 4Bର ଯେତିକି ବି ଗ ବିଭାଗର ପ୍ରଶ୍ନ ଅଛି, ମାନେ ଲଙ୍ଗ କ୍ୱେଶ୍ଚନ୍ ଯେତିକି ବି ହେଇପାରିବ, ତାକୁ ଟିକେ ପ୍ରାକ୍ଟିସ୍ କରିଦେବ, ହେଲା? ଚାଲ ଠିକ୍ ଅଛି। ଆବଶ୍ୟକ ହେଲେ ତୁମେ ଭିଡ଼ିଓ ଦେଖି ନେଇପାରିବ। ଅନୁଶୀଳନୀ 4B ଆଉ 4Cର ସବୁଗୁଡ଼ା ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି ତୁମ ପାଇଁ, ହେଲା? ଆଉ ତାର ପ୍ଲେ ଲିଷ୍ଟ ବି ମୁଁ ତିଆରି କରିଦେଇଛି। ପ୍ଲେ ଲିଷ୍ଟରେ ନାଛା ନାଛା ଭିଡ଼ିଓ ସବୁ ଥାକ ମାରିକି ରଖାହେଇଛି ତୁମ ପାଇଁ। ତୁମେ ଯିବ, ଖାଲି ଚୁଜ୍ କରିବ, ବାସ୍ କନସେପ୍ଟ କ୍ଲିୟର ହେଇଯିବ। ଯଦି ଏତେ ପର୍ଯ୍ୟନ୍ତ ବି କ୍ଲିୟର ହେଇନଥାଏ, କିମ୍ବା ଯଦି ତୁମେ କୌଣସି ପର୍ଟିକୁଲାର କ୍ୱେଶ୍ଚନ୍ର ସଲ୍ୟୁସନ୍ ଚାହୁଁଛ, ତାକୁ ମଧ୍ୟ ଡାଉଟ୍ କ୍ଲିୟର କରିନେଇ ପାରିବ, କିଛି ଅସୁବିଧା ନାହିଁ। ତ ଟ୍ରିଗୋନୋମେଟ୍ରି କ୍ଲିୟର ହେଇଗଲା ତୁମର ଏଠି, ବିଟ୍ 1 ଆମର ସରିଗଲା। ତ ଏତେ ପର୍ଯ୍ୟନ୍ତ ଆମେ କେତେ ମାର୍କ ନେଇ ସାରିଲୁଣି? 25 ମାର୍କ ଆମର ହେଇଗଲାଣି। ତ ଆମ ଖାତା ଭିତରେ 25 ମାର୍କ ଆସିଗଲାଣି। ଏବେ ଦେଖ ଲାଷ୍ଟ ପ୍ରଶ୍ନ, ଏଠି ତୁମକୁ ଆସିବ କନଷ୍ଟ୍ରକ୍ସନ୍ରୁ ପ୍ରଶ୍ନ। କନଷ୍ଟ୍ରକ୍ସନ୍ ମାନେ ଅଙ୍କନ। କନଷ୍ଟ୍ରକ୍ସନ୍ ମାନେ କ'ଣ? ଅଙ୍କନ। ଅଙ୍କନ 5 ମାର୍କ କ୍ୱେଶ୍ଚନ୍ ଆସିଯିବ। ଆଉ ତା ଅର୍ରେ ଆସିବ ମେନ୍ସୁରେସନ୍। ମେନ୍ସୁରେସନ୍ ଓଡ଼ିଆରେ କ'ଣ କୁହାଯାଏ? ପରିମିତି ବୋଲି କୁହାଯାଏ, ହେଲା? ଯଦି ତୁମେ ଅଙ୍କନ ପ୍ରାକ୍ଟିସ୍ କରିଛ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ମୋ ହିସାବରେ ତୁମେ ଯଦି ମେନ୍ସୁରେସନ୍ ପ୍ରାକ୍ଟିସ୍ କରିବ ନା, ତାହେଲେ ତୁମେ ଡବଲ ପ୍ରଫିଟେବୁଲ୍ ହେଇଯିବ। କେମିତିଆ ପଚାର, ନ ପଚାରିଲେ ମୁଁ କହିବିନି। ହଁ, ଦେଖ, କାହିଁକି ନା ମେନ୍ସୁରେସନ୍ ଯଦି ତୁମେ ପ୍ରାକ୍ଟିସ୍ କରୁଛ, ଏଇ ମେନ୍ସୁରେସନ୍ରୁ ତୁମକୁ ଲଙ୍ଗ କ୍ୱେଶ୍ଚନ୍ ବି ଆସିବ ଆଉ ସର୍ଟ କ୍ୱେଶ୍ଚନ୍ ବି ଆସିବ, ନୁହେଁ କି? ସର୍ଟ କ୍ୱେଶ୍ଚନ୍ ପାଖାପାଖି ମେନ୍ସୁରେସନ୍ରୁ 10ଟା ପାଖାପାଖି ଆସିଯାଉଛି ନା। ତ ସେଠି ତ ତୁମକୁ 10 ମାର୍କ ମିଳିଲା, ପ୍ଲସ୍ ଏଠି ତୁମକୁ 5 ମାର୍କସ୍ ମିଳିଲା। ତ ଯଦି ଆମେ ମେନ୍ସୁରେସନ୍ ପ୍ରାକ୍ଟିସ୍ କରୁଛେ, ତାହେଲେ 10 5 କେତେ? 15। 15 ମାର୍କ ଆମକୁ ମିଳିଯିବ, ହେଲା। ଆମକୁ ଏଇଟା ସର୍ଟ କ୍ୱେଶ୍ଚନ୍ ଅବଜେକ୍ଟିଭ ପାର୍ଟରେ ବି ହେଲ୍ପ କରିବ ନା। ଅଙ୍କନ ଥୋଡ଼ି ନା ଆମକୁ ଅବଜେକ୍ଟିଭ ପାର୍ଟରେ ହେଲ୍ପ କରିବ। ଅବଜେକ୍ଟିଭରେ ତ ତୁମକୁ ଅଙ୍କନ କରିବା ପାଇଁ କିଛି କହିବନି ନା। ତ ଅବଜେକ୍ଟିଭରେ ୟାର କୌଣସି ଭୂମିକା ନାହିଁ, ମେନ୍ସୁରେସନ୍ର ଭୂମିକା ଅଛି। ଏଠି ତୁମକୁ 5 ମାର୍କ ଆସିବ ଲଙ୍ଗ କ୍ୱେଶ୍ଚନ୍ ଆଉ 10 ମାର୍କ ଆସିବ ଅବଜେକ୍ଟିଭ। ତ ଯଦି ତୁମେ କୋନ୍, ପ୍ରିଜିମ୍ ଆଉ ସିଲିଣ୍ଡର ଏଇ ତିନିଟା ଜିନିଷକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ଯାହା ବି ତାର ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ ୱିଥ୍ ତାର ଏକ୍ଜାମ୍ପଲ୍ସ, ହେଲା, ତାହେଲେ ତୁମେ ଆରାମସେ 5 ମାର୍କ ନେଇକି ପଳେଇ ଆସିବ ଆଉ ତାପରେ ଏଠି 10 ମାର୍କ ବି ନେଇକି ପଳେଇ ଆସିବ। ବୁଝିହେଲା ନା? କିନ୍ତୁ କଣ୍ଡିସନ୍ ହେଉଛି ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର, ବହୁତ ଭଲ ଭାବରେ କନସେପ୍ଟ କ୍ଲିୟର କରିକି ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ କି ଏଠି 5 ମାର୍କ ଜମାରୁ ହାତରୁ ଯିବ ନାହିଁ, ହେଲା। ଜଣାପଡ଼ିବ ଯେ ତୁମେ ଗୋଟେ କ୍ୱେଶ୍ଚନ୍କୁ ଛାଡ଼ି ଦେଇକି ପଳେଇଛ, ସେଇ କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ପଡ଼ିଯାଇଛି, ତ ଅସୁବିଧା ହେଇଯିବ ନା। ତ ସବୁ ପ୍ରଶ୍ନକୁ ତୁମକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଖାସ୍ କରିକି ମୋତେ ଯାହା ଲାଗୁଛି ଘନଫଳ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆସିଯାଇପାରେ, କୋନ୍ ହଉ କିମ୍ବା ସିଲିଣ୍ଡର ହଉ କିମ୍ବା ତୁମର ପ୍ରିଜିମ୍ ହଉ, ହେଲା। ତ ଏ ସବୁଗୁଡ଼ା ବିଷୟରେ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ, କିଛି ଅସୁବିଧା ନାହିଁ। ଆଗକୁ ଯିବା, ହେଲା। ଦେଖିବା କିଛି ସାମ୍ପଲ୍ ପ୍ରଶ୍ନକୁ। ମୁଁ ଲିଭେଇ ଦେଉଛି ଏଇଠି, ସମସ୍ତେ ବୁଝିଗଲ କେମିତି ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ, ଯୁଦ୍ଧ କରିବା ପାଇଁ ଯିବା ନା ଆମେ। ଚଲୋ ଠିକ୍ ଅଛି। ରଣକୌଶଳ ବିଷୟରେ ଆମେ ବହୁତ ଭଲ ଭାବରେ ଅବଗତ ହେଇଗଲୁ, କିନ୍ତୁ ୟାକୁ କାମରେ ଆଣିବା ନିହାତି ଦରକାର। ଅଭିମନ୍ୟୁ ଭଳିଆ କେବଳ ପଶିବା ବାଟ ଶିଖିବ ଆଉ ବାହାରିବା ବାଟ ଶିଖିବନି ଯଦି, ତାହେଲେ ବହୁତ ଅସୁବିଧା ହେବ। ପଶିବା ବାଟ ମୁଁ ତୁମକୁ ଶିଖେଇଦେଲି, ବାହାରିବା ବାଟ କ'ଣ ଜାଣିଛ ତ? ପ୍ରାକ୍ଟିସ୍। ପଶିବା ବାଟ ମୁଁ ତୁମକୁ ଶିଖେଇ ଦେଇଛି। ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ତ ପଶିଗଲା, କିନ୍ତୁ ବାହାରି ପାରିଲାନି। କାହିଁକି ଜାଣିଛ? କାହିଁକି ନା ସେ ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କୁ ସେଇ ଚକ୍ରବ୍ୟୁହ ବିଷୟରେ କହୁଥିଲେ, ସେତେବେଳେ ଅଭିମନ୍ୟୁ ତା ମା ପେଟ ଭିତରେ ଥାଇକି ଏସବୁକୁ ଶୁଣୁଥିଲା, ହେଲା। ଆଉ ସୁଭଦ୍ରା ସେତେବେଳେ ଚାହିଁଥିଲେ, ଯେତେବେଳେ ଅର୍ଜୁନ ତାଙ୍କୁ କହୁଥିଲେ ରଣକୌଶଳ ବିଷୟରେ, ଚକ୍ରବ୍ୟୁହ ବିଷୟରେ, କେମିତି ଚକ୍ରବ୍ୟୁହକୁ ଭେଦ କରିକି ତା ଭିତରକୁ ପଶା ଯାଏ ଆଉ କେମିତି ଚକ୍ରବ୍ୟୁହକୁ ଭେଦ କରିକି ତା ଭିତରୁ ବାହାରକୁ ଆସିହେବ, ଏସବୁ ବିଷୟରେ ତାଙ୍କୁ କହୁଥିଲେ। ତ ସିଏ ଶିଖେଇ ଦେଇଛନ୍ତି ଯେ କିପରି ଭାବରେ ଭିତରକୁ ପଶାଯାଏ, ସୁଭଦ୍ରା ଶିଖି ଯାଇଛନ୍ତି। କିନ୍ତୁ ଯେତେବେଳେ ଅର୍ଜୁନ ଶିଖଉଛନ୍ତି ଯେ ଚକ୍ରବ୍ୟୁହ ଭିତରୁ କେମିତି ବାହାରକୁ ଆସିବା, ସେତେବେଳେ ସୁଭଦ୍ରା ଶୋଇଯାଇଛନ୍ତି, ହେଲା। ତ ସିଏ ଯେତେବେଳେ ଶୋଇଯାଇଛନ୍ତି, ତାଙ୍କ ପେଟ ଭିତରେ ଥିବା ଅଭିମନ୍ୟୁ ବି, ତାଙ୍କୁ ବି ନିଦ୍ରା ଆସିଯାଇଛି, ତ ସିଏ ବି ଶୋଇଯାଇଛନ୍ତି, ତ ବାହାରି ପାରିଲେନି ନା। ଅଭିମନ୍ୟୁ ସେଇଥିପାଇଁ ଚକ୍ରବ୍ୟୁହ ଭିତରେ ଫସିଗଲେ। ସେ ପଶିବା କୌଶଳ ଜାଣିଥିଲେ, କିନ୍ତୁ ବାହାରିବା କୌଶଳ ଶିଖିଲେ ନାହିଁ, ହେଲା। କୌଣସି କାରଣରୁ ସେ ଶିଖିପାରି ନଥିଲେ ଆଉ ସେଇଥିପାଇଁ ତାଙ୍କର ମୃତ୍ୟୁ ହେଇଗଲା, ବୀରଗତିକୁ ପ୍ରାପ୍ତ ହେଇଗଲେ ଆମେ କହିପାରିବା। ସେଇଭଳିଆ ତୁମର ଅବସ୍ଥା ସେଭଳିଆ ନ ହଉ, ସେଥିପାଇଁ ମୁଁ ଚାହୁଁଛି ତମେ ଶିକ୍ଷିତ ଗଲ କେମିତି ପଶିବ, ବାହାରିବା ଉପାୟ ତୁମ ହାତରେ ଅଛି। ତୁମେ ଯଦି ପ୍ରାକ୍ଟିସ୍ କରିବ ତାହେଲେ ବାହାରିଯିବ ଆରାମସେ। ବୁଝିଗଲା? ଚଲୋ ଠିକ୍ ଅଛି, ଏବେ ଆଗକୁ ଯିବା। ଦେଖ, ଏଠି କ୍ୱେଶ୍ଚନ୍ ନମ୍ବର 1ରେ ପ୍ରଶ୍ନ ଅଛି ଯେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଇଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ହେଲା। ୟାକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ। ମୋତେ ଲାଗୁଛି ଏ ପ୍ରଶ୍ନ ଆସିବାର 90% ଚାନ୍ସ ଅଛି, ଆଉ ବାକି 10% ମୁଁ କହିପାରୁନି, ହେଲା। ଇଏ ପ୍ରଶ୍ନ ଆସିବାର ବହୁତ ଚାନ୍ସେସ୍ ଅଛି। ଦେଖ, 14x square plus x minus 3 is equal to 0। ତ ଏହି ସମୀକରଣକୁ ଆମେ କିପରି ଭାବରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା, ସେଥିପାଇଁ ଆମେ କ'ଣ କରିବା ନା ଏଇ 14କୁ କାଟିବା, 14କୁ ହଟେଇବା। କେମିତି ହଟେଇବା 14କୁ? ସମସ୍ତଙ୍କ ତଳେ ଆମକୁ 14 ହରଣ କରିବା ପାଇଁ ପଡ଼ିବ। ଯାହା ବି ହରଣ କରିବ ସମସ୍ତଙ୍କ ତଳେ ସମାନ ହରଣ କରିବ। ତ ଆମେ ଏଠି 14x square by 14 କରିଦେବା, ପ୍ଲସ୍ x Bai 14 କରିଦେବା, ମାଇନସ୍ 3 ବାଇ 14 କରିଦେବା, is equal to 0 by 14 କରିଦେବା। ବୁଝିହେଲା ନା? ତ ଏଠି 14 ସହିତ 14 କ୍ୟାନସେଲ୍ ହେଇଯିବ, ଆମେ ପାଇବା x square plus x by 14 minus 3 by 14 is equal to 0 by 14 କେତେ ହେଇଯିବ? 0। ବୁଝିହେଲା? ଏବେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ ଚେଷ୍ଟା କରିବା। X square plus 2 into x into 1 by କେତେ ହେଇଯିବ? 28। ବୁଝିହେଲା ନା? ଦୁଇରେ କାଟିଦିଅ, 28 ପୁଣି 14 ହେଇଯିବ ଏଠି, ତ x ବାଇ 14 ହିଁ ରହିବ। ବୁଝିହେଲା? ପ୍ଲସ୍ କରିବା ଆମେ 1 ବାଇ 28ର ହୋଲ୍ ସ୍କୋୟାର, ମାଇନସ୍ କରିବା ଆମେ 1 ବାଇ 28ର ହୋଲ୍ ସ୍କୋୟାର। ଯାହା ବି ପ୍ଲସ୍ କଲ ମନରୁ ତାକୁ ମାଇନସ୍ କରିଦେବ। ବୁଝିହେଲା ନା?
ମନକୁ ମନ କିଛି ବି ପ୍ଲସ୍ କରିବନି। ଯାହା ବି ଆମେ ପ୍ଲସ୍ କଲୁ, ତାକୁ ଆମେ ମାଇନସ୍ ବି କରିଦେଲୁ, କଟିକି ସେଇ ଶୂନ ହେଇଯିବ। ବୁଝିହେଲା? ଏହାର ଅର୍ଥ ହେଉଛି ଆମେ କିଛି ବି ପ୍ଲସ୍ କିମ୍ବା ମାଇନସ୍ କରିନୁ। ତାପରେ ଅଛି minus 3 by 14 is equal to କ'ଣ? ଜିରୋ। ବୁଝିହେଲା? ଏବେ ଦେଖ, ଏତିକି ପର୍ଯ୍ୟନ୍ତ ଆମର ଗୋଟେ ଫର୍ମୁଲା ଆସିଗଲା, a square plus 2ab plus b square। ଏଠି ବି କିଏ? 1 by 28। ବୁଝିହେଲା? A square plus 2ab plus b square, ଏଇଟା କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ନା? ତ ଲେଖ, x plus 1 by 28ର whole square। ଏଇ ଦୁଇଟା ଜିନିଷକୁ ଆର ପାଖକୁ ଫିଙ୍ଗି ଦିଅ। 1 by 28ର whole square plus 3 by 14। ଆମେ ପାଇବା x plus 1 by 28ର whole square is equal to 1 by 784 plus 3 by 14। ଆମେ ପାଇବା x plus 1 by 28ର whole square is equal to ଲସାଗୁ ଆସିଯିବ 784, ଉପରେ ଚାଲିଯିବ 1 ପ୍ଲସ୍ 56 ତିରି 168। ତ ଇଏ ହେଇଗଲା 169 divided by 784। ଦେଖ, ଏଇ ଯେଉଁ ସ୍କୋୟାର ଅଛି, ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ, ହେଲା? ତ ଆମେ ପାଇବା x plus 1 by 28 is equal to plus minus root over of 169 divided by 784, ମାନେ ଆମେ ପାଇବା plus minus 13 divided by 28। ବୁଝିହେଲା? ତ ଏଇ ଯେଉଁ ପ୍ଲସ୍ 1 by 28 ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ 1 by 28 ହେଇଯିବ। ଆଉ ଆମେ ପାଇବା ଏଠି x is equal to minus 1 by 28 plus minus 13 by 28। ଏବେ ଆମେ ଆଇଦର ଅର୍ ନେଇପାରିବା। ଆଇଦର ଅର୍, ଆଇଦର ତୁମର x ର ଭ୍ୟାଲୁ ହେବ minus 1 by 28 plus 13 by 28, ମାନେ minus 1 plus 13 divided by 28। ଆଉ ଗୋଟେ ହେଇପାରିବ x is equal to minus 1 minus 13 divided by 28। ଆମେ ପାଇବା x is equal to 12 by 28, ମାନେ 3 by 7 ସହିତ ଇକ୍ୱାଲ୍ ହେବ ଇଏ। 4ରେ କାଟିଦେଲେ 3 by 7 ଆସିଯିବ। ନହେଲେ x ଆମର ବାହାରିଯିବ minus 14 by 28, ଯାହାକି ମାଇନସ୍ 1 by 2 ସହିତ ସମାନ। ବୁଝିହେଲା? ତ x ର ଦୁଇଟା ମାନ ବାହାରିବ ଏଠି। କ'ଣ କ'ଣ ଦେଖ, 3 by 7 ଆଉ ମାଇନସ୍ 1 by 2। ବୁଝିହେଲା? ଅତଏବ ଦେଇକି ଲେଖିଦେବ, ଆଉ କ'ଣ? ବୁଝିହେଲା ତ? ଚલો, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 1ର ସମାଧାନ ହେଇଯାଇଛି। ଦେଖ, ତା ଅର୍ରେ ଯାହା ବି ପ୍ରଶ୍ନ ଆସିବ ତୁମେ ଦେଖିନେବ। ଯଦି ତୁମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ ନା, ତାହେଲେ ତା ଅର୍ କରିବା ଆଉ ଦରକାର ନାହିଁ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ପ୍ରଶ୍ନକୁ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ଏଠି ବି 2। ଦେଖ, କ୍ୱେଶ୍ଚନ୍ ନମ୍ବର 1ର ବି 2 ପ୍ରଶ୍ନରେ କୁହାଯାଇଛି ଯେ ଏପିରେ ଚାରିଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8 ଆଉ ମଧ୍ୟପଦ ଦ୍ୱୟର ଗୁଣଫଳ 15 ହେଲେ ପଦଗୁଡ଼ିକୁ ସ୍ଥିର କର। ଏପିରେ ଚାରିଟି ପଦ ଅଛି ଆଉ ପ୍ରାନ୍ତ ପଦ ମାନେ ଲାଷ୍ଟ ଦୁଇଟା ପଦର ଯୋଗଫଳ ହେଉଛି କେତେ? 8। ଆଉ ମଧ୍ୟପଦ ଦ୍ୱୟର ଗୁଣଫଳ କେତେ? 15। ତେବେ ପଦଗୁଡ଼ିକୁ ସ୍ଥିର କର। କରିବା କ'ଣ ଅଛି? ଏପିରେ ଚାରିଟା ପଦ ଅଛନ୍ତି ନା? ଲେଖ ଯେ ମନେକର ଏପିରେ ଥିବା ଚାରିଟି ପଦକୁ a minus 3d comma a minus d comma a plus d comma a plus 3d ଧରାଯାଉ। ପ୍ରଶ୍ନରେ କହିଛି ଯେ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8। ଲେଖ ଯେ ପ୍ରଶ୍ନାନୁସାରେ a minus 3d ସହିତ ଯଦି ଆମେ a plus 3d କୁ ମିଶାଇବା, ମିଶାଣ ଫଳ ଆସିଯିବ କେତେ? 8। ମାଇନସ୍ 3d plus 3d ମରିଯିବେ ଆଉ ଆମେ ପାଇବା 2a is equal to 8। A କେତେ ଆସିଯିବ? 8 by 2, 8ର ଅଧା 4। ତ a is equal to 4 ହେଇଗଲା। ବୁଝିହେଲା? ବର୍ତ୍ତମାନ ଆମେ d ର ମାନ ବାହାର କରିବା ପାଇଁ ସେକେଣ୍ଡ କଥା ଉପରେ ଟିକେ ଧ୍ୟାନ ଦେବା। ମଧ୍ୟପଦ ଦ୍ୱୟର ଗୁଣଫଳ ହେଉଛି 15। ମଧ୍ୟପଦ ଦୁଇଟାର ଗୁଣଫଳ ହେଉଛି 15। ପୁଣି ଆମକୁ କୁହାଯାଇଛି ଯେ a minus d ସହିତ a plus d କୁ ଗୁଣିଲେ ଗୁଣଫଳ ବାହାରିବ 15। ତ ଦେଖ, a plus b whole into a minus b ର ସୂତ୍ର କ'ଣ? A square minus b square। ତ ଏଠି ହେଇଯିବ a square minus d square। ଲେଖ, a square minus d square is equal to 15, ମାନେ 4 ର square minus d square is equal to 15। ଏ ଜାଗାରେ ଆମେ 4 ଲେଖି ଦେଉଛୁ। ବୁଝିହେଲା ନା? ଚલો, ତ 16 minus d square is equal to 15। ଆଉ ଆମର ଡି ସ୍କୋୟାର ଆସିଯିବ ଏଠି 16 ମାଇନସ୍ 15 ମାନେ 1। ଡି ସ୍କୋୟାର ଯଦି 1, ତାହେଲେ ଡି କେତେ ଆସିବ? Plus minus root over of 1, ମାନେ ଡି ଆସିଗଲା ପ୍ଲସ୍ ମାଇନସ୍ 1। ବୁଝିହେଲା? ଡି ର ମାନ ପ୍ଲସ୍ 1 ହେଇପାରେ କିମ୍ବା ମାଇନସ୍ 1 ବି ହେଇପାରେ। ବୁଝିହେଲା ନା? ଏବେ ଆମେ ଏପିରେ ଥିବା ଚାରିଟା ପଦକୁ ବାହାର କରିବା।
ଲେଖ, ଅତଏବ ଏପିରେ ଥିବା ରାଶି ଗୁଡ଼ିକ ହେଲେ କ'ଣ କ'ଣ ହେବ? ଗୋଟେ କାମ କର, ଏ ଜାଗାରେ 4 ଲେଖ ଆଉ ଡି ଜାଗାରେ 1 ଲେଖ। ପ୍ରଥମେ 1 ଲେଖ, ତାପରେ ମାଇନସ୍ 1 ଲେଖିକି ବି ବାହାର କରିଦେବ। ତାହେଲେ 4 ମାଇନସ୍ 3 କେ 3, 4ରୁ 3 ଗଲେ 1, ତାପରେ 4 ମାଇନସ୍ 1 ହେଇଯିବ 3, ତାପରେ 4 ପ୍ଲସ୍ 1 ହେଇଯିବ 5, 4 ପ୍ଲସ୍ 3 କେ 3, 4 3 7। ବୁଝିଗଲା? ତ ଏପିରେ ଥିବା ରାଶି ଗୁଡ଼ିକ ହେଲେ 1, 3, 5, 7। ନହେଲେ ଯଦି ଆମେ ମାଇନସ୍ 1 ପକେଇବା ନା, ତାହେଲେ ଇଏ ଓଲଟି ଯିବ କ୍ରମଟି, ଏମିତି ହେବ 7, 5, 3, 1। ବୁଝିହେଲା? ଏହିପରି ଭାବରେ ବାହାରିବ 7, 5, 3, 1 କିମ୍ବା 1, 3, 5, 7। ହେଇଗଲା, ବିଟ୍ 2 ପ୍ରଶ୍ନର ସମାଧାନ ମଧ୍ୟ ହେଇଯାଇଛି। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2ର ବିଟ୍ 1 ପ୍ରଶ୍ନକୁ। ବୁଝିହେଲା? ଲିଭେଇ ଦେବି। ଚଲ, 10 ମାର୍କ ତ ହେଇଗଲା ଆମର। ବର୍ତ୍ତମାନ ଦେଖ, ଏଲଜାବ୍ରାର ଆଉ ଗୋଟେ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 2ର ବିଟ୍ 1ରେ। ଦେଖ, ପ୍ରଶ୍ନକୁ ଟିକେ ଦେଖ, ପ୍ରୋବାବିଲିଟିର ପ୍ରଶ୍ନ ଅଛି, ସମ୍ଭାବ୍ୟତା ଅଧ୍ୟାୟର। ଏଠି କୁହାଯାଇଛି ଆମକୁ ଯେ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ସଂଖ୍ୟା ଦୁଇଟିର ଯୋଗଫଳ 7 କିମ୍ବା 10 ହେବାର ସମ୍ଭାବ୍ୟତା ସ୍ଥିର କର। ଗୋଟେ ଲୁଡୁ ଗୋଟିକୁ କେତେଥର ଗଡ଼ାଗଲା? ଦୁଇଥର। ତାହେଲେ ସାମ୍ପୁଲ ସ୍ପେସ୍ କ'ଣ କ'ଣ ଆସିଯାଇପାରିବ? ପୁଟ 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 2, ପୁଟ 3, ପୁଟ 4, ପୁଟ 5, ପୁଟ 6, 2, 1, 2, 2, 2, 3, 2, 4, 2, 5, 2, 6, 3, 1, 3, 2, 3, 3, 3, 4, 3, 5, 3, 6, 4, 1, 4, 2, 4, 3, 4, 4, 4, 5, 4, 6, 5, 1, 5, 2, 5, 3, 5, 4, 5, 5, 5, 6, 6, 1, 6, 2, 6, 3, 6, 4, 6, 5, 6, 6। ବାସ୍, ଏତିକି ପର୍ଯ୍ୟନ୍ତ ଆସିପାରିବ। ମାନେ ଟୋଟାଲ 36ଟି ଫଳ ଆସିବ। ଏସ୍ର କାର୍ଡ଼ିନାଲିଟି କେତେ? 36। ଏବେ ଆମକୁ ଦୁଇଟି ଘଟଣା ବିଷୟରେ କୁହାଯାଇଛି ଯେ ସଂଖ୍ୟା ଦୁଇଟିର ଯୋଗଫଳ 7, ଆଉ ଗୋଟେ ଘଟଣା ହେଉଛି ତୁମର ସଂଖ୍ୟା ଦୁଇଟିର ଯୋଗଫଳ 10। ବୁଝିହେଲା? ତ E1 ହେଉଛି ଗୋଟେ ଘଟଣା ଯେଉଁଥିରେ କି ସଂଖ୍ୟା ଦ୍ୱୟର ଯୋଗଫଳ 7। ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି ଏଠାରେ 7। ଦେଖ, 7 ମିଳିବା ଦରକାର ଆମକୁ। 1 6 ହେଇପାରିବ, 2 5 ହେଇପାରିବ, 3 4 ହେଇପାରିବ, 4 3 ହେଇପାରିବ, 5 2 ହେଇପାରିବ, 6 1 ହେଇପାରିବ। ଦେଖ, ଗୋଟେ ପେଟେନ୍ ହେଇଗଲା ଏଠି, କର୍ଣ୍ଣ ହେଇଗଲା ତାର, ଦେଖିପାରୁଛ ନା? ତ 1 6 6 1, 2 5 5 2, 3 4 4 3, ଟୋଟାଲ 6ଟା ପଦ ଆସିଲା। ତାମାନେ E1ର କାର୍ଡ଼ିନାଲିଟି କେତେ? 6। ପ୍ରୋବାବିଲିଟି ଅଫ୍ E1 ବାହାର କରିପାରିବ, E1ର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 6 ବାଇ 36, 1 ବାଇ 6। ବୁଝିହେଲା? ଏବେ ଆମେ E2 ଗୋଟେ ଘଟଣାକୁ ଦେଖିବା। E2 ଘଟଣାରେ ସଂଖ୍ୟା ଦୁଇଟାର ଯୋଗଫଳ 10 ହେବା ଦରକାର। ଲେଖ, ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 10, ମାନେ 4 6 5 5 6 4, ଏଇ ତିନିଟା ହିଁ ଆସିବ, 4 6 6 4 5 5। ତାହେଲେ E2ର କାର୍ଡ଼ିନାଲିଟି କେତେ? E2ର କାର୍ଡ଼ିନାଲିଟି ହେଉଛି 3। ଆଉ ପ୍ରୋବାବିଲିଟି ଅଫ୍ E2 ଆସିଯିବ E2ର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 3 ବାଇ 36, ମାନେ 1 ବାଇ 12। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଏଇ ଦୁଇଟା ପରସ୍ପରର ବହିର୍ଭୁକ୍ତ ଘଟଣା ନା ଅନ୍ତର୍ଭୁକ୍ତ ଘଟଣା? E1 ଆଉ E2 ପରସ୍ପରର ଅନ୍ତର୍ଭୁକ୍ତ ଘଟଣା ନା ବହିର୍ଭୁକ୍ତ ଘଟଣା? ଦେଖ, ଏମାନଙ୍କ ଭିତରେ କିଛି କମନ୍ ଅଛି କି? କିଛି ସାଧାରଣ ଉପାଦାନ ଅଛି କି? ନାହିଁ। ତାମାନେ ଏମାନେ ପରସ୍ପରର ବହିର୍ଭୁକ୍ତ ଘଟଣା। ତ ଏବେ ଆମେ ବାହାର କରିବା probability of E1 union E2। ବହିର୍ଭୁକ୍ତ ଘଟଣା ପାଇଁ ସୂତ୍ର ହେଉଛି probability of E1 plus probability of E2। ଆମେ ପାଇବା 1 by 6 plus 1 by 12। ଲସାଗୁ ଆସିଯିବ 12, ଉପରେ ଚାଲିଯିବ 2 1 3, 3 ବାଇ 12, 1 ବାଇ 4 ସହିତ ସମାନ ହେବ। ବୁଝିହେଲା? 1 ବାଇ 4। ତ ସମ୍ଭାବ୍ୟତା କେତେ ଆସିବ? 1 ବାଇ 4। ବୁଝିହେଲା? ଚલો, ଠିକ୍ ଅଛି। ଏବେ ଦେଖ, ବିଟ୍ 2 ପ୍ରଶ୍ନକୁ ଦେଖ। ଏଠି ଉପପାଦ୍ୟ 4 ଦେଇଛି ତୁମକୁ, ଉପପାଦ୍ୟ 4 ପ୍ରାକ୍ଟିସ୍ କରିପାରିବ। ଉପପାଦ୍ୟ 4ର ଲିଙ୍କ୍ ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ କାହିଁ କରିବି? ତୁମେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଦେଖି ନେଇପାରିବ ଉପପାଦ୍ୟ 4ର ପ୍ରମାଣ। ଉପପାଦ୍ୟ 4ର ସାମାନ୍ୟ କଥନ କ'ଣ ଥିଲା? ଗୋଟିଏ ତ୍ରିଭୁଜର ତିନିଟି କୋଣର ପରିମାଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନିଟି କୋଣର ପରିମାଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ। ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିହେଲା ନା? ସହଜ ପ୍ରଶ୍ନ ଅଛି, କିଛି ଅସୁବିଧା ନାହିଁ, ଯାଇକି ଆଉ ଥରେ ପ୍ରାକ୍ଟିସ୍ କରିଦିଅ, ହେଇଯିବ। ଉପପାଦ୍ୟ 4 ଯଦି କରୁଛ, 5 ବି କାହିଁକି ନ କରିବ? 4 5 କରିଦିଅ। ଆଉ 5 ଯଦି କରୁଛ, 6 କାହିଁକି ନ କରିବ? 6 ବି କରିଦିଅ।
ବୁଝିହେଲା ନା? ଯାଉଛ ଯଦି ଏକାବେଳେ କରିଦେଇକି ପଳେଇ ଆସିବ। ବୁଝିହେଲା ନା? 4, 5, 6 କେତେ ବଢ଼ିଆ ହେଲା। 4, 5, 6 ତିନିଟା ଉପପାଦ୍ୟ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିକି ପଳେଇ ଆସ। ଡିଡକ୍ସନ୍ ତ କରୁନ ନା, ତ ଉପପାଦ୍ୟ ବହୁତ ଭଲସେ କରିକି ପଳାଅ। ଉପପାଦ୍ୟ 4, ଉପପାଦ୍ୟ 5, ଉପପାଦ୍ୟ 6, ଯାଅ ତିନିଟା କରିକି ଆସ। ହେଲା, ଏବେ ଦେଖିବା ଆମେ ତ୍ରିକୋଣମିତିର ପ୍ରଶ୍ନ। ଏବେ ଦେଖ, ଟ୍ରିଗୋନୋମେଟ୍ରିର ପ୍ରଶ୍ନ ଅଛି ଯେ ଯଦି a plus b plus c is equal to 180 degree ଏବଂ cos a is equal to cos b into cos c ହୁଏ, ତେବେ ପ୍ରମାଣ କର ଯେ tan a is equal to tan b plus tan c। ବୁଝିହେଲା? ଦେଖ, a plus b plus c କେତେ? 180 ଡିଗ୍ରୀ। ତ ଲେଖିଦେବା a plus b plus c is equal to 180 degree। ଆମେ ପ୍ରମାଣ କରିବା ଯେ tan a is equal to tan b plus tan c। ତ ଗୋଟେ କାମ କରିବା, a କୁ ଆର ପାଖକୁ ନେଇଯିବା, b plus c କୁ ଗୋଟେ ଜାଗାରେ ରଖିବା। ତ b plus c ଆସିଯିବ 180 degree minus a। ଦତ୍ତ ଅଛି ଯେ cos a is equal to cos b into cos c, ମାନେ cos a ଜାଗାରେ ଆମେ ଲେଖିପାରିବା cos b into cos c। ବୁଝିହେଲା? ଏଇ କଥାକୁ ମନେ ରଖିଥିବ। ବର୍ତ୍ତମାନ ଆମେ ବୋଥ୍ ସାଇଡ଼୍ରେ ସାଇନ୍ ନେବା। ଦେଖ, ଯଦି ଆମେ ବୋଥ୍ ସାଇଡ଼୍ରେ ସାଇନ୍ ନେବା, ତ ବାମ ପାଖରେ ହେଇଯିବ sin b plus c is equal to ଡାହାଣ ପାଖରେ ହେଇଯିବ sin 180 minus a। ଦେଖ, sin b plus c ର ଫର୍ମୁଲା ପକେଇ ଦିଅ, sin b into cos c plus cos b into sin c is equal to sin 180 minus theta is equal to sin theta। ବୁଝିହେଲା? ତ ଏଠି ହେଇଯିବ sin a, sin 180 minus a ହେଇଯିବ sin a। ବର୍ତ୍ତମାନ ଆମେ କ'ଣ କରିବା? ବୋଥ୍ ସାଇଡ଼୍ରେ cos a କୁ ହରଣ କରିବା। ଲେଖ, sin b into cos c divided by cos a plus cos b into sin c divided by cos a is equal to sin a divided by cos a। ବୁଝିହେଲା? ଦେଖ, cos a ଜାଗାରେ ଲେଖିବା cos b into cos c। Cos a ଜାଗାରେ କ'ଣ ଲେଖିବା? Cos b into cos c। Cos a ଜାଗାରେ ଲେଖ cos b into cos c। Sin b into cos c divided by cos b into cos c plus ଏଠି ଲେଖିବା cos b into sin c divided by cos b into cos c is equal to sin a by cos a ହେଇଯିବ tan a। ବୁଝିହେଲା? Sin theta by cos theta କେତେ? Tan theta। ବର୍ତ୍ତମାନ ଏଠି ଆମେ କ'ଣ କରିବା? Cos c ସହିତ cos c cancel ହେଇଯିବ, cos b ସହିତ cos b ମରିଯିବ। ଆଉ ଆମେ କ'ଣ ପାଇବା ଏଠି? Sin b by cos b ମାନେ tan b plus sin c by cos c ମାନେ tan c is equal to tan a। ଆମେ ଲେଖିବା ଯେ tan a is equal to tan b plus tan c। ସମଝରେ ଆସିଲା ନା ଆସିଲାନି? ଚଲୋ, ପ୍ରୁଭଡ। ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ବାସ୍, ପ୍ରୁଭଡ, ପ୍ରମାଣିତ। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି ଏଠି? ଚଲୋ, ଠିକ୍ ଅଛି। ବାକି ସବୁ ଏଇଭଳିଆ ପ୍ରଶ୍ନର ସମାଧାନ ତୁମେ ନିଜେ କରିନେବ ଅନୁଶୀଳନୀ 4B ରୁ ଆଉ ଅନୁଶୀଳନୀ 4C ର ଉଦାହରଣ ସହିତ ସମସ୍ତ ପ୍ରଶ୍ନର ସମାଧାନ କରିନେବ। ବୁଝିହେଲା? ଚଲୋ, ଏବେ ଆମେ ଯିବା B2 କୁ। ଦେଖ, B2 ରେ ଆମର ଗୋଟେ ପ୍ରଶ୍ନ ଅଛି ପରିମିତିରୁ। ଏଠି କ'ଣ ପ୍ରଶ୍ନ ଅଛି ଦେଖିନିଅ। କୋନ୍ ବିଷୟର ପ୍ରଶ୍ନ ଅଛି ଯେ ଗୋଟେ କୋନ୍ର ଆୟତନ ହେଉଛି 12,936 ଘନ ମିଟର। ଲେଖ ଯେ କୋନ୍ର ଆୟତନ ଆମକୁ ଦିଆଗଲା 12,936 ଘନ ମିଟର। କୋନ୍ର ଆୟତନ ବାହାର କରିବାର ସୂତ୍ର କ'ଣ? 1/3 pi r square h is equal to 12,936 ଘନ ମିଟର। ବୁଝିହେଲା? ତ ଏଠି ଆର୍ କ'ଣ? ଭୂମିର ବ୍ୟାସାର୍ଦ୍ଧ, କୋନ୍ର ଭୂମିର ବ୍ୟାସାର୍ଦ୍ଧ। ଏଚ୍ କ'ଣ? ଏଚ୍ କ'ଣ ଏଠି? କୋନ୍ର ଉଚ୍ଚତା, କୋନ୍ର ଉଚ୍ଚତା। ବୁଝିହେଲା? ବର୍ତ୍ତମାନ 1/3 ରହିଲା, ପାଇ ଜାଗାରେ 22 ବିଭକ୍ତ 7, ଆର୍ ସ୍କୋୟାର, ଆର୍ ତ ଆମକୁ ଦତ୍ତ ନାହିଁ, ଆର୍ ସ୍କୋୟାର ହିଁ ଥାଉ। ଏଚ୍ ଦେଖ, ଏହାର ଉଚ୍ଚତା କେତେ ଦେଇଛି? 28 ମିଟର। ତେବେ ଭୂମିର କ୍ଷେତ୍ରଫଳ ଆଉ ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଆମକୁ ବାହାର କରିବା ପାଇଁ ପଡ଼ିବ। ହେଲା? ତ ଏଚ୍ ଜାଗାରେ ଆମେ ଲେଖିପାରିବା 28 ମିଟର। ଲେଖିଦିଅ 28 is equal to 12,936, 7 ଚଉ କେତେ? 28। ତ 22 ଚଉ 88 ବାଇ 3 R square। 88 by 3 r square is equal to ଏତିକି। ତାହେଲେ ଆର୍ ସ୍କୋୟାର ଆସିଯିବ ତୁମର 12,936 ଗୁଣନ 3 ଡିଭାଇଡେଡ଼ ବାଇ 88। 11ରେ କାଟ, 11 ଅଷ୍ଟା କେତେ? 88। ଏଠି 11ରେ କାଟିଲେ କେତେ ଆସିବ? 11 କେ 11, 176, 1176। ଚାଲ, ଠିକ୍ ଅଛି।
1176 ଆସିଗଲା। 8ରେ କାଟି ହେବ ନା? 147। ବୁଝିହେଲା? ବର୍ତ୍ତମାନ ଆମେ ପାଇବା R square is equal to 147 ଗୁଣନ 3। ତ ଆର୍ ସ୍କୋୟାର ହେଇଯିବ ଆମର ଏଠି 7 21, 1 ବସି 2, 4 3 12, 13 14, 4 ବସି 1, 3 କେ 3, 1 4, 441। ଆଉ ଆର୍ ବାହାରିବ ରୁଟ୍ ଓଭର ଅଫ୍ 441 ମାନେ କେତେ? 21 ନା? ତ ଲେଖ R is equal to 21 metre, ମାନେ ଭୂମିର ବ୍ୟାସାର୍ଦ୍ଧ କେତେ ବାହାରିଗଲା? 21 ମିଟର। ଏବେ କ'ଣ ବାହାର କରିବା? ଏବେ ଯାହା ବାହାର କରତେ କହିବ ଆମେ ବାହାର କରିଦେଇପାରିବା। କ'ଣ ଦେଇଛି ଏଠି? ଭୂମିର କ୍ଷେତ୍ରଫଳ ମାଗିଛି। ଭୂମି ହେଉଛି ବୃତ୍ତ, କୋନ୍ର ଭୂମି କ'ଣ? ଗୋଟେ ବୃତ୍ତ। ତ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ଲେଖ, ଅତଏବ ଭୂମିର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର, ମାନେ 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର, ମାନେ 21ର ସ୍କୋୟାର ବର୍ଗ ମିଟର। 7 ତିରି କେତେ? 21। 22 ଗୁଣନ କେତେ? 3 କେ 3, 3 ଦୁଣେ 6, 63 ବର୍ଗ ମିଟର। ତ ଉତ୍ତର ଆସିବ 1386 ବର୍ଗ ମିଟର। ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଅଛି ଯେ ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। କୋନ୍ର ବକ୍ରତଳର କ୍ଷେତ୍ରଫଳ ସୂତ୍ର ହେଉଛି ପାଏ ଆର୍ ଏଲ୍। କେତେ? ପାଏ ଆର୍ ଏଲ୍। ଏଲ୍ ହେଉଛି ବକ୍ର ଉଚ୍ଚତା। ଏଲ୍ କେମିତି ବାହାରିବ ନା root over of R square plus H square। ତ ଆମେ ପାଇବା root over of R square ମାନେ କେତେ? 21ର ସ୍କୋୟାର, ଏଚ୍ ସ୍କୋୟାର ମାନେ 28ର ସ୍କୋୟାର। ଆମେ ପାଇବା ରୁଟ୍ ଓଭର ଅଫ୍ 441 ପ୍ଲସ୍ 784, ମାନେ ରୁଟ୍ ଓଭର ଅଫ୍ 1225, ମାନେ 35 ମିଟର। କେତେ ମିଟର? 35 ମିଟର। ବୁଝିହେଲା? ତ ଏଲ୍ ତ ପାଇଗଲୁ। ବର୍ତ୍ତମାନ ବକ୍ରତଳର କ୍ଷେତ୍ରଫଳ ବାହାର କରିବା। କର୍ଭଡ ସର୍ଫେସ୍ ଏରିଆ ବାହାର କର। କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାଏ ଆର୍ ଏଲ୍। ପାଏ ଜାଗାରେ 22 ବିଭକ୍ତ 7, ଆର୍ ଜାଗାରେ କେତେ ଲେଖିବା? 21। ଆଉ ଏଲ୍ ତ ଏବେ ବାହାର କଲୁ କେତେ? 35। 35 ବର୍ଗ ମିଟରରେ ଉତ୍ତର ଆସିବ 7 ପଞ୍ଚା 35। ତ ଆମେ ପାଇବା 22 ପଞ୍ଚା 110 ଗୁଣନ 21, ଯେତିକି ବାହାରିବ ସେତିକି ବର୍ଗ ମିଟର। ବୁଝିହେଲା? କେତେ? 2310। ଲେଖିଦେବ 2310 ବର୍ଗ ମିଟର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 3ର ବି2 ପ୍ରଶ୍ନର ସମାଧାନ ମଧ୍ୟ ସରିଯାଇଛି। ଆଉ ଆମେ ଫୁଲ୍ ମାର୍କ 30କୁ କିପରି ଭାବରେ କମ୍ପ୍ଲିଟ୍ କରିହେବ ତାହାକୁ ଶିଖି ଯାଇଛୁ। ବୁଝିହେଲା? ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।